ଝାରସୁଗୁଡ଼ା ଜିଲ୍ଲା ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯାହାକୁ ବ୍ରଜରାଜନଗରର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ଲକ୍ଷ୍ମଣ ପଟେଲ, ସେ ଆସି ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ, ଯାହା ପ୍ରକୃତରେ ଏକ ପ୍ରଶଂସନୀୟ କାର୍ଯ୍ୟ, ଯାହା ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ କରାଯାଇଥିଲା। ରକ୍ତଦାନ ହେଉଛି ଏକ ମହାନ ଦାନ, ଯାହାଦ୍ୱାରା ଲୋକଙ୍କ ଜୀବନ ସୁରକ୍ଷିତ ହୋଇପାରେ। ତେବେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲୁଥିବା ବେଳେ ପ୍ରାୟ ସମସ୍ତ ବ୍ଲଡ ବ୍ୟାଙ୍କରେ ରକ୍ତର ଅସୁବିଧା ଦେଖାଦେଇଥାଏ। ଝାରସୁଗୁଡ଼ାରେ ମଧ୍ୟ ଏହି ଅସୁବିଧା ଦେଖାଦିଏ। ତେବେ ଏହି ଅସୁବିଧାକୁ ରୋକିବା ପାଇଁ ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବର୍ଷକୁ ଚାରିଥର ଏହି ସଂଗଠନ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥାଏ, ଯେଉଁଥିରେ ସହରର ଅନେକ ଲୋକ ଆସି ସ୍ୱ ଇଚ୍ଛାରେ ରକ୍ତଦାନ କରିଥାନ୍ତି। ତେବେ ଏହି ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ ଏକ ପ୍ରଶଂସନୀୟ ଘଟଣା ହୋଇଥିଲା, ଯାହା ଥିଲା ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଲକ୍ଷ୍ମଣ ପଟେଲ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ନିଜେ ରକ୍ତଦାନ ମଧ୍ୟ କରିଥିଲେ, ଯାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବିଷୟ ହୋଇଥିଲା। ଅନ୍ୟ ପକ୍ଷରେ ଯୁବ ସମାଜକୁ ରକ୍ତଦାନ ପାଇଁ ସଚେତନ କରାଇବା ପାଇଁ ରକ୍ତଦାନ ଶିବିରମାନ କରାଯିବା ସହିତ ତାଙ୍କୁ ଶିବିରରେ ଯୋଗଦାନ କରିବା ପାଇଁ ପ୍ରେରିତ କରାଯିବା କଥା ବୋଲି କେତେକ ନିଜର ମତ ରଖିଥିଲେ। ତେବେ ଏହି ରକ୍ତଦାନ ଶିବିର ଯେଉଁମାନେ ରକ୍ତଦାନ କରିଥିଲେ, ସେମାନେ ରକ୍ତଦାନ କରି ବେଶ୍ ଖୁସି ଥିବା ନେଇ ନିଜର ପ୍ରତିକ୍ରିୟା ରଖିଥିଲେ।
ଏମାନେ ବହୁବାର ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ଉଦ୍ଦେଶ୍ୟ ତାଙ୍କର ବହୁତ ମହାନ। ଏମାନେ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ତ ବିଶେଷ ପରିଚିତ ଥିଲେ ଝାରସୁଗୁଡ଼ାରେ, କିନ୍ତୁ ରକ୍ତଦାନ ଏବଂ ରକ୍ତ ସଂଗ୍ରହ କରିବା ଏମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ହୋଇଛି, ଯାହାକି ରକ୍ତଦାନ ମାନେ ଯେଉଁ ମହାନ ଉଦ୍ଦେଶ୍ୟ ନେଇ କରିଛନ୍ତି, ତାଙ୍କର ପ୍ରକୃତରେ କାମ ମଧ୍ୟ ମହାନ କରିଛନ୍ତି। ଆଉ ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ଫାଉଣ୍ଡର ୟଙ୍ଗ ଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟର ଅରବିନ୍ଦ ବାରିକ, ରାଜେଶ ପାଢ଼ୀ, ତାଙ୍କ ଟିମ୍ ଏହାକୁ ପ୍ରତ୍ୟେକ କ୍ୱାର୍ଟରଲି ସେମାନେ ଏହାକୁ ଅର୍ଗାନାଇଜ୍ କରୁଛନ୍ତି, ଲୋକଙ୍କର ସେବାରେ ଲାଗିଛନ୍ତି। ବିଶ୍ୱାସ କରେ ଆଗାମୀ ଦିନମାନଙ୍କରେ ସେମାନେ ସମାଜକୁ ଏକ ଦିଗ୍ଦର୍ଶନ ଦେବେ। ଧନ୍ୟବାଦ।
କହେମି କି ଦେଖ, ମୁଇଁ ଯେନ୍ତା ଅଛେ ଦଉଛେ ବ୍ଲଡ଼ଟା ବେଲେ ମତେ ଦେଖିକରି ବାକି ଲୋକ୍ ସବ୍ ଆଉ ଆଇବେ କହି କରି ହେତାର୍ ଲାଗି ମୁଇଁ ଦଉଛେ। ସବ୍ ଏନ୍ତା ନି ହେ, ଦେଲେ କାଁ କିଛି ତ ହେବା ନା କାହାରେ ଲାଗି କିଛି, ଏଇଟା ଲାଗି କହୁଛେ ଆଜ୍ଞା।
स्टार चैरिटेबल ट्रस्ट का साल में 4 बार डोनेशन कैंप होता है और इस ब्लड डोनेशन कैंप में चारों बार अरविंद बारिक जो प्रेसिडेंट हैं इनके, राजेश पाढ़ी, चारों बार ब्लड डोनेट करते हैं। और प्राय 10 साल से हम लोग देख रहे हैं अरविंद बारिक का अभी 40वां बार ब्लड डोनेशन हुआ है।
ସେ ଆଜି ଦିନରେ ଗୋଟେ ଡିଜାବୁଲ୍ ପର୍ସନକୁ ଆସି ଫିତା କାଟିଛନ୍ତି, ରକ୍ତଦାନ ଇନାଗୁରେସନ୍ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବଧାଇ ଦେଉଛୁ। ଯେଉଁ ପର୍ସନ ସିଏ ବି ଡୋନର ନିଜେ, ତାଙ୍କୁ ବି ବଧାଇ ଦେଉଛୁ, କହିକି ତାଙ୍କର ମଙ୍ଗଳ କାମନା କରୁଛୁ।
ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟ ମଝିରେ ମଝିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତି ଆଉ ଇଭେନ୍ ମୁଁ ବି ଏଥିରେ ବ୍ଲଡ଼ ଦେଇଛି। ଆଉ ମୁଁ ତ କହିବି ମାନେ ଏଇଟା ଗୋଟେ ବହୁତ ବଡ଼ ମାନେ ମହତ୍ କାମ କରୁଛନ୍ତି ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟର ସବୁ ମେମ୍ବରମାନେ। ସେଥିଲାଗି ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବଡ଼ କାମ, ମହାନ କାମ ବି ହେବ, କାହାର ଜୀବନ ବଞ୍ଚେଇ ପାରିବା ଆଉ ତା ସାଙ୍ଗରେ ନିଜ ସ୍ୱାସ୍ଥ୍ୟ ବି ଭଲ ରହିବ। ତ ଏଥିଲାଗି ମୁଁ କହିବି, ଆମର ଏବେ ଗୋଟେ ବଡ଼ ଜିନିଷ ହେଲା, ଆଜିକାଲି ଯେଉଁ ୟଙ୍ଗ ମାସ୍ ଅଛନ୍ତି ତାଙ୍କ ଭିତରେ ଟିକେ ଆୱାରନେସ୍ ଆଣିବା କଥା। ମେନଲି ଯେଉଁ କଲେଜ ଷ୍ଟୁଡ଼େଣ୍ଟ ଏବଭ୍ 18 ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିକିରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆହୁରି କରିବା କଥା। ଆଉ ଏଗେନ୍ ସମସ୍ତଙ୍କୁ ଯେଉଁମାନେ ବ୍ଲଡ଼ ଦେଇଛନ୍ତି ଆଉ ସ୍ପେଶିଆଲି ଆମର ବ୍ରଜରାଜନଗରରୁ ଯେଉଁ ଆସିଛନ୍ତି ଲକ୍ଷ୍ମଣ ପଟେଲ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ।
ରକ୍ତଦାନ ସମସ୍ତଙ୍କୁ କରିବା କଥା। ଆମେ ତ ରକ୍ତଦାନ କରି ଆସୁଛୁ ସଦାବେଳେ। ୟଙ୍ଗଷ୍ଟର ତରଫରୁ ଆମେ thank you କହିବୁ ଯେ ସଦାବେଳେ ସେମାନେ ରକ୍ତଦାନ ଶିବିର ଲଗାଉଛନ୍ତି। ଆମେ ବି ସେବାରେ ରହୁଛୁ ସଦାବେଳେ ଆମେ।
ନିହାତି, କାହିଁକିନା କିଛି ବି କାହାର ଦରକାର ହେବ, ସାଙ୍ଗେ ସାଙ୍ଗେ ବ୍ଲଡ଼ ବ୍ୟାଙ୍କରେ ଥିଲେ ପାଇପାରିବେ। ମୋତେ ତ ଖୁସି ଲାଗେ ବ୍ଲଡ଼ ଦେବା ପାଇଁ।
5 ନମ୍ବର ଥର ହେଇଗଲା। ନିଶ୍ଚିତ ଭାବରେ ସବୁ ସମରରେ, ସବୁ ଖରା ମାସରେ ଝାରସୁଗୁଡ଼ା ବ୍ଲଡ଼ ବ୍ୟାଙ୍କ, କେବଳ ଝାରସୁଗୁଡ଼ା ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ରକ୍ତଦାନର କମି ଆସେ। ତ ସେ କମିକୁ ପୂରା କରିବା ପାଇଁ ଆମେ ଗୋଟେ ଗୋଟେ ବାହାନା ଖୋଜୁ କି କାହାର ମ୍ୟାରେଜ୍ ଆନିଭର୍ସରୀ ହେଲା, ବ୍ଲଡ଼ ଡୋନେସନ୍ ହେଲା, ଏଇସବୁ ମାନେ ଇଏ ନେଇକରି ଆମେ ଗୋଟେ ଗୋଟେ ରକ୍ତଦାନ ଶିବିର କରୁ। ଏବଂ ଆଜି ଗୋଟେ ଖୁସିର କଥା କି ଆମ ସହିତ ଲକ୍ଷ୍ମଣ ପଟେଲ, ସେ ଆମର ମୁଖ୍ୟ ଅତିଥି ହେଇକରି ଆସିଛନ୍ତି। ସେ ନିଜେ ଜଣେ ଦିବ୍ୟାଙ୍ଗ।
ଆଉ ସେ ନିଜେ ରକ୍ତଦାନକୁ ଏପ୍ରିସିଏଟ୍ ବି କରନ୍ତି ଏବଂ ସେ ନିଜେ ରକ୍ତଦାନ ବି କରନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ରକ୍ତଦାନ ପରେ ଆଉ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଦେଖିକରି ଏପ୍ରିସିଏଟ୍ ହେବେ ବୋଲିକରି ଆମର ଆଶା ଅଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।